ବିଲ ଭିତରେ ଗାଈ ବାନ୍ଧୁଥିଲେ ହେଲା କି, ହେଲେ ସେ ମ୍ୟାଡ଼ାମଙ୍କ କାନ୍ଦ ଶୁଭିଲା, ମୁଁ ଧାଇଁକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ତିନି ଜଣ ଗୋଟେ ବାଇକ୍ରେ ଆସିକି ବାଇକ୍ଟା ରଖିଦେଲେ, ଦୁଇ ଜଣ ଆଟାକ୍ କରୁଛନ୍ତି। ସେ ଜବରଦସ୍ତ ଛଡ଼ଉଛନ୍ତି, ଚେନ୍ ଦିଅ, କାନଫୁଲ ଦିଅ, ନହେଲେ ତ ଝିଅ ବେକକୁ ହାଣିଦେମୁ। ମୁଁ ବସି, ସ୍ତ୍ରୀ ଲୋକ ବସି ପଡ଼ୁଛନ୍ତି, ମ୍ୟାଡ଼ାମ୍ ବସି ପଡ଼ୁଛନ୍ତି ହେଲା କି। ମୁଁ ତାଙ୍କ ହାତରେ ଜଣେ ଧରିଥିଲେ ବନ୍ଧୁ ଗୋଟେ, ଆଉ ଜଣେ ଛୋଟ ଖଣ୍ଡ ଟାଇପ୍ର, ଛୋଟିଆ ଖଣ୍ଡ ଗୋଟେ। ଆଉ ମୁଁ ଗୋଟେ ବାଡ଼ି ଧରିକି ଗଲି, ଗୋଟେ ବନ୍ଧୁରୀ ବାଡ଼ିଟେ, ମୁଁ ତା ପିଟିମି କ'ଣ ପିଟିମି ବୋଲି କହିନି ତ ମୋତେ କହିଲେ ତୋ ପାଖକୁ ଆସିଲେ ତୋତେ ଫାୟାରିଂ କରିଦେବୁ। ତ କହିଦେବେ ଗୋଟେ ଫାୟାରିଂ ମୋତେ କଲେ। କଲା ପରେ ମୁଁ ସେ ଯେଉଁ କତା ଧରିଥିଲା ଯେ ତା ପାଖକୁ ଗଲି, ଯେ ମ୍ୟାଡ଼ାମଙ୍କୁ ଛଡ଼ାଛଡ଼ି କରିଦେଲେ, ମୁଁ ତାଙ୍କୁ ଜଣାଉଛି କହିତେ ତାକୁ ବି ପାହାର ଦେଇଛି। ଦେଲା ପରେ ମୁଁ ପିଲାଟାକୁ ଡାକିନି, ଆମ ପିଲା ଦୋକାନ ପିଲାଟାକୁ ଠେଙ୍ଗା ଧରିକି ଆସେ। ସେ ଠେଙ୍ଗା ଧରିକି ଆସିଲା ପରେ ସେ ଯେଉଁ ଠେଙ୍ଗା ଧରିକି ଆସି ପହଞ୍ଚିଲା ପାଖରେ ସେ ତରତର ହେଇକିନା ବାଇକ୍ରେ ବସିକି ପଳେଇଲେ ଆଉ ତିନି ଜଣ। ଆଉ ଗୋଟେ କଥା କହିବାକୁ ଯାଉଛି ଯେ ଦିନ 10:30 11ଟା ବେଳେ ଏଠି ପବ୍ଲିକ୍ ଚଳିବାଟା ଭାରି କଷ୍ଟ ହେଇଯାଉଛି। ଏତେ ଚୋରି ଚମାରି, ଡ୍ରଗ୍ସ, ଗଞ୍ଜେଇ, ମଦ ସବୁ ଏଇ ରାସ୍ତାରେ ଯିବା ଆସିବା କରୁଛି, ଖାଉଛନ୍ତି ବି ଲୋକ, ଖାଇକି ବି ଏସବୁ କାମ କରୁଛନ୍ତି। ତେଣୁ ପ୍ରଶାସନ ତରଫରୁ ଏତିକି ଗୁହାରି, କିନ୍ତୁ ଏଇଟା ଟିକେ ବନ୍ଦ ହଉ, ସେଇଭଳିଆ ବାଟ କରନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।